ଆୟର୍ଲାଣ୍ଡ ସରକାରଙ୍କ ନିୟମ, ନୂଆ ବାସିନ୍ଦାଙ୍କୁ ସରକାର ଦେବେ 71 ଲକ୍ଷ। ଦ୍ୱୀପପୁଞ୍ଜରେ ଜନସଂଖ୍ୟା ବୃଦ୍ଧି କରିବା ଉଦ୍ଦେଶ୍ୟ। ବିଦେଶ ଯାତ୍ରା କରିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଏମିତିକି ଅନେକ ଥର ଯେତେବେଳେ ଆମେ କୌଣସି ସ୍ଥାନକୁ ବୁଲିବାକୁ ଯାଉ ଏବଂ ସେଠାରେ ସବୁଦିନ ପାଇଁ ରହିବାକୁ ଇଚ୍ଛା କରିଥାଉ। କିଛି ଲୋକ ଅଛନ୍ତି ଯେଉଁମାନେ ଶୁଦ୍ଧ ପରିବେଶ, ଉନ୍ନତ ଜ୍ଞାନକୌଶଳ ଓ ନିଜ ପାଇଁ ଉତ୍ତମ ସ୍ଥାନ ଭାବି ବିଦେଶରେ ରହିବାକୁ ପସନ୍ଦ ମଧ୍ୟ କରନ୍ତି। ଏପରିକି ଆମେ କଳ୍ପନା କରିଥାଉ କି ଯଦି ସେଠାକାର ସରକାର ଆମକୁ ସବୁଦିନ ପାଇଁ ରହିବାକୁ ପ୍ରସ୍ତାବ ଦିଅନ୍ତି, ତେବେ ବହୁତ ଭଲ ହୁଅନ୍ତା। ଯଦି ସେହି ମନପସନ୍ଦର ସ୍ଥାନରେ ରହିବା ପାଇଁ ଟଙ୍କା ମିଳେ, ତେବେ ଖୁସି ତ ଅନେକ ଗୁଣ ବଢ଼ିଯିବ। ତେବେ ଏଭଳି ସୁଯୋଗ ରହିଛି ଆପଣଙ୍କ ପାଇଁ। ସୂଚନା ଅନୁସାରେ ଆୟର୍ଲାଣ୍ଡ ସରକାର ଏଠାରେ ରହୁଥିବା ଲୋକଙ୍କୁ 71 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି। ଲିଭ୍ ଇନ୍ ଆୟର୍ଲାଣ୍ଡ ନୀତି ଅନୁଯାୟୀ ଏହି ଅଫର ଦିଆଯାଉଛି। ଆୟର୍ଲାଣ୍ଡ ସରକାର ଏହାର ଦ୍ୱୀପପୁଞ୍ଜରେ ଜନସଂଖ୍ୟା ବୃଦ୍ଧି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ନୂତନ ବାସିନ୍ଦାଙ୍କୁ ଏଠାରେ ବସବାସ ପାଇଁ ସରକାର 71 ଲକ୍ଷ ଟଙ୍କା ଦେଉଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଆୟର୍ଲାଣ୍ଡର ଦ୍ୱୀପପୁଞ୍ଜରେ ପରିତ୍ୟକ୍ତ ସମ୍ପତ୍ତିର ବ୍ୟବହାର ଏବଂ ପୁନରୁଦ୍ଧାର କରିବା। ତଥାପି ଏହି ଯୋଜନାରେ କିଛି ସର୍ତ୍ତ ମଧ୍ୟ ରହିଛି। ଏହି ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ଆୟର୍ଲାଣ୍ଡର ଦ୍ୱୀପପୁଞ୍ଜରେ ଏକ ସମ୍ପତ୍ତି କିଣିବାକୁ ପଡ଼ିବ। ଏହା 1993 ପୂର୍ବରୁ ନିର୍ମିତ ଏବଂ ଅତି କମ୍ରେ 2 ବର୍ଷ ପାଇଁ ଖାଲି ଥିବା ଏକ ସମ୍ପତ୍ତି ହେବା ଉଚିତ। ଏହି ଯୋଜନାରେ ପ୍ରାପ୍ତ 71 ଲକ୍ଷ ଟଙ୍କା ଘର ମରାମତି, ସାଜସଜ୍ଜା ଇତ୍ୟାଦିରେ ବ୍ୟବହାର କରାଯାଇପାରିବ। ଆୟର୍ଲାଣ୍ଡ ସରକାରଙ୍କ ଏହି ଯୋଜନା ଜୁଲାଇ 1ରୁ ଆରମ୍ଭ ହୋଇଛି। ଏହି ଯୋଜନା ପାଇଁ 30 ଅଗଷ୍ଟ ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇପାରିବ। ଯେଉଁମାନଙ୍କର ଆୟର୍ଲାଣ୍ଡକୁ ଭିସା ଅଛି, ସେମାନେ ଏହି ଯୋଜନାରେ ପଞ୍ଜୀକରଣ କରିପାରିବେ। ତେବେ ଏହି ଯୋଜନା ପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ରହିଛି। ଏଥିପାଇଁ କାଗଜପତ୍ର ଭାବେ ପାସପୋର୍ଟ, ଭିସା, ବୟସ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା, ମୂଳ ଠିକଣା, ଆୟ, କାର୍ଯ୍ୟଦକ୍ଷତା ଏବଂ ଆଇଡି ପ୍ରମାଣପତ୍ର ଆଦି ଜରୁରୀ। ତେବେ ଜଣେ ଆୟର୍ଲାଣ୍ଡରେ ରହିବାକୁ ହେଲେ ସେଠାକାର ନିୟମ ସବୁ ମାନିବାକୁ ପଡ଼ିବ। Bureau report, ରାଇଜିଙ୍ଗ Odisha.